ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଟିକାର ଧାର୍ମିକ ବୈଧତା ମୁସଲିମମାନଙ୍କୁ ବିବ୍ରତ କରିଛି। କରୋନା ଭୂତାଣୁ ମୁକାବିଲା ପାଇଁ ହାତ ପାଆନ୍ତାରେ ଅତି କମ୍ରେ ଚାରୋଟି ଟିକା ଉପଲବ୍ଧ ହୋଇସାରିଛି। ବିଭିନ୍ନ ଦେଶ ଏବେ ତାହା ପାଇବା ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଏହାର ଟିକାକରଣ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିଛି ଧାର୍ମିକ ସମ୍ପ୍ରଦାୟ ଦ୍ୱାରା ଘୁଷୁରୀ ମାଂସକୁ ନିଷିଦ୍ଧ କରାଯାଇଥିବା ବେଳେ କୋଭିଡ ଟିକା ପ୍ରସ୍ତୁତିରେ ତାହା ବ୍ୟବହାର ହୋଇଥିବା ହିଁ ଚିନ୍ତାର ବିଷୟ ହୋଇଛି। ସମ୍ପୃକ୍ତ ସମ୍ପ୍ରଦାୟ ଦ୍ୱାରା ସାର୍ବଜନୀନ କୋଭିଡ ଟିକାକରଣରେ ବାଧା ଉପୁଜିବାର ଆଶଙ୍କା ସୃଷ୍ଟି ହୋଇଛି। ଇସଲାମୀୟ ନିୟମ ଅନୁସାରେ ସମ୍ପୃକ୍ତ କୋଭିଡ ଟିକା ବ୍ୟବହାର ଯୋଗ୍ୟ କି ନୁହେଁ, ସେ ନେଇ ଧର୍ମ ଯାଜକମାନେ ପ୍ରଶ୍ନ ଉଠାଇଛନ୍ତି। ସ୍ମରଣଯୋଗ୍ୟ, ଘୁଷୁରୀ ମାଂସରୁ ଉଦ୍ଧୃତ ଜିଲେଟିନକୁ ସାଧାରଣତଃ କୌଣସି ଟିକାର ଗୁଣବତ୍ତା ବଜାୟ ରଖିବା ଲାଗି ଏକ ସ୍ଥାୟୀ କାରକ ଭାବେ ବ୍ୟବହୃତ କରାଯାଇଥାଏ। ବିଭିନ୍ନ କମ୍ପାନୀ ଘୁଷୁରୀ ମାଂସ ରହିତ ଟିକା ନିର୍ମାଣ ପାଇଁ ଗବେଷଣା ଜାରି ରଖିଛନ୍ତି। ଅପରପକ୍ଷେ ଫାଇଜର, ମଡର୍ଣ୍ଣା ଓ ଆଷ୍ଟ୍ରାଜେନେକା କମ୍ପାନୀ ସେମାନଙ୍କ ଦ୍ୱାରା ବିକଶିତ ଟିକାରେ ଘୁଷୁରୀ ମାଂସ ଉତ୍ପାଦ ବ୍ୟବହୃତ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଟିକାର ସୀମିତ ଯୋଗାଣ ଓ ଅନ୍ୟ କମ୍ପାନୀ ସହ କୋଟି କୋଟି ଟଙ୍କାର ଟିକା ଯୋଗାଣ ବରାଦ ଥିବା ଘଟଣାକୁ ବିଚାରକୁ ନେଲେ ଟିକାଗୁଡ଼ିକ ଜିଲେଟିନ୍ ମୁକ୍ତ ବୋଲି କହିହେବ ନାହିଁ ବୋଲି ମଧ୍ୟ ସେମାନେ ସ୍ପଷ୍ଟ କରୁଛନ୍ତି। ରକ୍ଷଣଶୀଳ ଇହୁଦୀ ଓ ମୁସଲିମମାନଙ୍କ ପାଇଁ ଧାର୍ମିକ ଦୃଷ୍ଟିକୋଣରୁ ଏଭଳି ଘୁଷୁରୀ ମାଂସ ଉତ୍ପାଦ ଅପବିତ୍ର। ପରବର୍ତ୍ତୀଟି ହେଲା ଗିନିସ୍ ରେକର୍ଡରେ ଆଇବାର ଗୁରୁବେ ନମଃ। ଲାଇଭ୍ ଷ୍ଟ୍ରିମିଂରେ ଏକକାଳୀନ 1500 ମେକଅପ୍। ସର୍ବଭାରତୀୟ ହେୟାର ଆଣ୍ଡ ବ୍ୟୁଟି ଆସୋସିଏସନ ପକ୍ଷରୁ ବରଗଡ଼ର ଇମ୍ପେରିଆଲ କଲେଜଠାରେ ଚାଲିଥିବା ଦୁଇଦିନିଆ ଗୁରୁବେ ନମଃ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମର ଅଂଶବିଶେଷ ଭାବେ ରବିବାର ଲାଇଭ୍ ଷ୍ଟ୍ରିମିଂରେ ଦେଶର ବିଭିନ୍ନ ସ୍ଥାନରୁ 1500 ନାମୀ ମେକଅପ୍ ଆର୍ଟିଷ୍ଟ ଏକକାଳୀନ ମେକଅପ୍ କରି ବିଶ୍ୱ ରେକର୍ଡ କରିଛନ୍ତି। Guinness Book of World Record ସଂସ୍ଥା ପକ୍ଷରୁ ଏହାକୁ ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି ବୋଲି ଆଇବା ପକ୍ଷରୁ କୁହାଯାଇଛି। ଆଇବାର ସର୍ବଭାରତୀୟ ଉପସଭାନେତ୍ରୀ ମିନତୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବରିଷ୍ଠ ସୌନ୍ଦର୍ଯ୍ୟ ପ୍ରସାଧିକାଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀଟି ହେଲା ଏମ୍ଏଚ୍ଆର୍ଏ ଅନୁମୋଦନ ବିନା ଲଣ୍ଡନ ଦୋକାନରେ ବିକ୍ରୟ ହେଉଛି ପତଞ୍ଜଳିର କରୋନିଲ ବଟିକା। ପତଞ୍ଜଳି ପ୍ରସ୍ତୁତ ଇମ୍ୟୁନିଟି ବୁଷ୍ଟର ବଟିକା କରୋନିଲ ବଟିକା ଲଣ୍ଡନର ଦୋକାନମାନଙ୍କରେ ବିକ୍ରୟ ହେଉଥିବା ଜଣାପଡ଼ିଛି। ରାଜଧାନୀ ଏସୀୟ ଅଧିବାସୀ ବହୁଳ ଅଞ୍ଚଳରେ ଥିବା ଦୋକାନମାନଙ୍କରେ ଭାରତରେ ପ୍ରସ୍ତୁତ ହୋଇଥିବା ଜଡ଼ିବୁଟି ଔଷଧ କରୋନିଲ ବିକ୍ରୟ ହେଉଛି ବୋଲି ବିବିସି ନ୍ୟୁଜ୍ ରିପୋର୍ଟ କରିଛି। କରୋନିଲ ବଟିକାର ବିଜ୍ଞାପନରେ କୋଭିଡ-19 ଏବଂ ବୁଷ୍ଟିଂ ଇମ୍ୟୁନିଟି ପ୍ରସଙ୍ଗ ଉଲ୍ଲେଖ କରିବାକୁ ଇଂଲଣ୍ଡର ବିଜ୍ଞାପନ ନିୟମାବଳୀ ନିଷେଧ କରିଛି। କରୋନିଲର କୌଣସି ପ୍ରକାର ବ୍ୟବହାର ନିମନ୍ତେ ମଧ୍ୟ ଇଂଲଣ୍ଡର Medicines and Healthcare Product Regulatory Agency ଅନୁମୋଦନ ଦେଇନାହିଁ। ଇଂଲଣ୍ଡ ବଜାରରେ ଅଣସ୍ୱୀକୃତ ଔଷଧୀୟ ସାମଗ୍ରୀ ବିକ୍ରୟ କରାଗଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏମ୍ଏଚ୍ଆର୍ଏ କହିଥିବା କଥା ବିବିସି ଉଲ୍ଲେଖ କରିଛି। ପରବର୍ତ୍ତୀଟି ହେଲା ପରୀ ହତ୍ୟାକାଣ୍ଡ ମାମଲା। ଯଦୁପୁରରେ ପୁଲିସ ଛାଉଣି, ଗାଁ ଦାଣ୍ଡରେ କାନ୍ଦିଲେ ଅଭିଯୁକ୍ତର ମା। ବହୁଚର୍ଚ୍ଚିତ ନାବାଳିକା ପରୀ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ମାମଲାରେ ଯଦୁପୁର ଗ୍ରାମର ଅଭିଯୁକ୍ତ କଲେଜ ଛାତ୍ର ସରୋଜ ସେଠୀକୁ ପୋକ୍ସୋ କୋର୍ଟରେ ହାଜର କରାଇବା ପୂର୍ବରୁ ତାର ପରିବାର ସହ ଏସ୍ଆଇଟି ଭେଟ କରାଇବାକୁ ଆଣୁଥିବାର ସୂଚନା ମିଳିଛି। ତେବେ ଏସ୍ଆଇଟି ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ। ପୁରା ଘଟଣାର ଡେମୋ ପ୍ରଦର୍ଶନ ଲାଗି ଅଭିଯୁକ୍ତକୁ ଆଜି ଏସ୍ଆଇଟି ଯଦୁପୁରକୁ ଆଣୁଥିବା କୁହାଯାଉଛି। ସୂଚନାଯୋଗ୍ୟ, ଗତକାଲି ସନ୍ଧ୍ୟାରେ ପରୀ ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଅଭିଯୁକ୍ତର ଗିରଫ ନେଇ ତାଙ୍କର ମା ଓ ଭଉଣୀକୁ ସୂଚନା ଦେଇଥିଲେ। ଏସ୍ଆଇଟିର କିଛି ଅଧିକାରୀ ଯଦୁପୁରରେ ଅଭିଯୁକ୍ତର ଘରେ ପହଞ୍ଚି ଅଭିଯୁକ୍ତ ନାବାଳକ ଥିବାରୁ ପରିବାରକୁ ନ୍ୟାୟିକ ପ୍ରକ୍ରିୟାରେ ସହଯୋଗ କରିବାକୁ ବୁଝାଇଥିଲେ। ତେବେ ଭାଇର ଏଭଳି ଗିରଫଦାରୀକୁ ଭଉଣୀ ବିଶ୍ୱାସ କରିପାରିନାହିଁ। କାନ୍ଦି କାନ୍ଦି ତାଙ୍କ ଭାଇ ଏଭଳି କାର୍ଯ୍ୟ କରିନଥିବା ଏସ୍ଆଇଟିକୁ କହୁଥିବା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ଛାତ୍ରର ବାପାଙ୍କର କିଛି ବର୍ଷ ତଳେ ମୃତ୍ୟୁ ଘଟିଥିବା ବେଳେ ମା ଜଣେ ଆଶାକର୍ମୀ ଏବଂ ମା ହିଁ ଘର ଚଳାଉଥିଲେ। ଏଣେ ଗାଁ ଦାଣ୍ଡରେ ବାହୁନି ବାହୁନି ଅଭିଯୁକ୍ତର ମା କାନ୍ଦୁଥିବାର ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଅଭିଯୁକ୍ତ ସରୋଜର ମାଙ୍କୁ ଭଉଣୀ ବୁଝାଉଥିବାର ପ୍ରୟାସ କରୁଥିବା ଏକ ଭିଡିଓ ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା ଆଉ କେହି ଟାହିଟାପରା କରୁନାହାନ୍ତି, ଭିକ୍ଷାବୃତ୍ତି ଛାଡ଼ି ବ୍ୟବସାୟ କଲେ ନନ୍ଦିନୀ କିନ୍ନର। ସେ ବି ଦିନେ ଟ୍ରେନରେ ତାଳି ମାରି ଭିକ୍ଷାବୃତ୍ତି କରୁଥିଲେ। ବଜାରରେ ବୁଲି ବୁଲି ପେଟ ପାଇଁ ହାତ ପାତୁଥିଲେ। ତାଙ୍କ ନିଃସହାୟତାର ସୁଯୋଗ ନେଇ ଅନେକ ତାଙ୍କୁ ଟାହିଟାପରା କରିଛନ୍ତି। ନାନୀ ଅପା କହି ବହୁ ବଦମାସ ତାଙ୍କ କାନି ଭିଡ଼ି ଦେଇଛନ୍ତି। ସେ ଗାଳିମାଡ଼ ଖାଇଛନ୍ତି, ପୁଣି ଗାଳିମାଡ଼ ଦେଇଛନ୍ତି ମଧ୍ୟ। ହେଲେ ଏବେ ଏଥିରୁ ମୁକ୍ତ ନନ୍ଦିନୀ କିନ୍ନର।
ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସେ ଭେରାଇଟି ଷ୍ଟୋର ଖୋଲି ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ବ୍ୟବସାୟ ବି ଭଲ ହେଉଛି। ଫଳରେ 35 ବର୍ଷ ତଳେ ଯେଉଁ ଗ୍ଲାନିବୋଧରେ ସେ ନିଜ ପିତାମାତାଙ୍କୁ ଛାଡ଼ି ଚାଲି ଆସିଥିଲେ, ଆଜି ସେହି ପିତାମାତାଙ୍କୁ ସେ ପୁଣି ଆପଣାଇ ପାରିଛନ୍ତି। ସାଧ୍ୟ ମୁତାବକ ବାପା ମାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। କିଛି କିନ୍ନର ଯେତେବେଳେ ପେଟ ପାଇଁ ଅନ୍ୟ ଉପାୟ ବାଛି ନେଇଛନ୍ତି, ସେତେବେଳେ ନନ୍ଦିନୀ ଶିଖେଇ ଦେଇଛନ୍ତି କିନ୍ନରମାନେ ବି କେମିତି ଆତ୍ମସମ୍ମାନର ସହ ବଞ୍ଚିପାରନ୍ତି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଦ୍ୱିତୀୟ ଲହର ଉଗ୍ର ହୋଇନପାରେ। ଭାରତରେ ଦିନକୁ ଦିନ କରୋନା ଭୂତାଣୁ ସଂକ୍ରମଣ ମାମଲା କମି ଚାଲିଥିବାରୁ ଦେଶରେ ମହାମାରୀ କୋଭିଡ-19ର ଦ୍ୱିତୀୟ ଥର ଲାଗି ସଂକ୍ରମଣ ଶୀର୍ଷ ଦେଖାଦେଇ ନପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଭବିଷ୍ୟବାଣୀ କରିଛନ୍ତି। ଏପରିକି ଯଦି ବି ଏହା ଘଟେ, ତାହା ପୂର୍ବଭଳି ଘାତକ ସାବ୍ୟସ୍ତ ହେବ ନାହିଁ ବୋଲି ସେମାନେ ଆଶାବାଦୀ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଦେଶରେ ଅଦ୍ୟାବଧି ମୋଟ ସଂକ୍ରମିତଙ୍କ ସଂଖ୍ୟା କୋଟିଏ ଡେଇଁ ସାରିଥିବା ବେଳେ 24 ଘଣ୍ଟା ଭିତରେ 26,624 ନୂତନ ସଂକ୍ରମଣ ସହ 341ଟି ମୃତ୍ୟୁ ଦେଖିବାକୁ ମିଳିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ଅପେକ୍ଷା ଆରୋଗ୍ୟ ଲାଭ କରୁଥିବା ପୀଡ଼ିତଙ୍କ ସଂଖ୍ୟା ଅଧିକ ରହିବାର ଧାରା ବଜାୟ ରହିଛି ଏବଂ ଗତ 24 ଘଣ୍ଟାରେ 29,690 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗତ ସେପ୍ଟେମ୍ବର ମଧ୍ୟଭାଗରେ ଭାରତରେ କୋଭିଡ ସଂକ୍ରମଣ ଶୀର୍ଷ ଛୁଇଁଥିବା ବେଳେ ଏବେ ଦୈନିକ ମାମଲା କମିବାରେ ଲାଗିଛି। ଶୀର୍ଷ ବେଳେ ଦୈନିକ ହାରାହାରି 93,000 ମାମଲା ଆସୁଥିବା ବେଳେ ଏବେ 25,500ରେ ସୀମିତ ରହିଛି। ସଂକ୍ରମଣର ସବୁଠୁ ଖରାପ ସମୟ କଟିଯାଇଛି ବୋଲି ପ୍ରଖ୍ୟାତ ଭୂତାଣୁ ବିଶେଷଜ୍ଞ ଡାକ୍ତର ସାହିଦ ଜମିଲ କହିଛନ୍ତି। ତେବେ ଗତ ନଭେମ୍ବରରେ ଦେଖାଦେବା ଭଳି ଆଗକୁ ମଧ୍ୟ ନିମ୍ନ ଧରଣର ସଂକ୍ରମଣ ଶୀର୍ଷ ଘଟିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଶୀତରେ ଥରହର ଭୁବନେଶ୍ୱର। ଆସନ୍ତା 3 ଦିନରେ 10 ଡିଗ୍ରୀକୁ ଖସିବ ତାପମାତ୍ରା। ସକାଳୁ ସକାଳୁ କମ୍ବଳରୁ ମୁହଁ କାଢ଼ିବାକୁ ଇଚ୍ଛା ହେଉନି। ମୁହଁ ଧୋଇଲା ବେଳକୁ ଟାଙ୍କି ପାଣି ବରଫ ଭଳି ଲାଗୁଛି। ସକାଳର କାଲୁଆ ପବନକୁ କୁହୁଡ଼ିଆ ପାଗ ଓ ପ୍ରବଳ ଜାଡ଼ ରାଜଧାନୀକୁ ଥରାଇ ଦେଇଛି। ରାଜଧାନୀବାସୀ ଆଜି ସକାଳୁ ପ୍ରବଳ ଶୀତ ଅନୁଭବ କରିଛନ୍ତି। ବିଶେଷ କରି ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଶୀତରୁ ରକ୍ଷା ପାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ବସିଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ସ୍ୱାଭାବିକ ପାଖାପାଖି ରହୁଥିବା ରାଜଧାନୀର ସର୍ବନିମ୍ନ ତାପମାତ୍ରା ଆଜି 13 ଡିଗ୍ରୀକୁ ଖସିଛି। 15 ତାରିଖ ଦିନ ରାଜଧାନୀର ସର୍ବନିମ୍ନ ତାପମାତ୍ରା ରାତ୍ରିରେ 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ସକାଳେ ରାଜଧାନୀର ସର୍ବନିମ୍ନ ତାପମାତ୍ରା 13.9 ଡିଗ୍ରୀ ରହିଥିଲା। ଅର୍ଥାତ୍ 5 ଦିନରେ ରାଜଧାନୀର ସର୍ବନିମ୍ନ ତାପମାତ୍ରା ପ୍ରାୟ 6 ଡିଗ୍ରୀ ଖସିଛି। ଗତକାଲି ରାଜଧାନୀର ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ରହିଥିଲା। ଆଜି ତାହା ପ୍ରାୟ 3 ଡିଗ୍ରୀ ତଳକୁ ଖସିଛି। ପରବର୍ତ୍ତୀଟି ହେଲା, ଋତୁକାଳୀନ ବେପାର ପାଇଁ ଅନଲାଇନରେ ମିଳିବ ଅନୁମତି। ରାଜଧାନୀରେ ବିଭିନ୍ନ ସମୟରେ ଋତୁକାଳୀନ ବେପାର କରୁଥିବା ବ୍ୟବସାୟୀମାନଙ୍କୁ ଏଣିକି ବିଏମସି ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ବ୍ୟବସାୟୀମାନେ ଭୁବନେଶ୍ୱର.ମି ୱେବ୍ ପୋର୍ଟାଲରେ ଅନଲାଇନରେ ଆବେଦନ କରି ଅନୁମତି ପାଇପାରିବେ। ଏଥିପାଇଁ ବିଏମସି ପକ୍ଷରୁ ତିନୋଟି ଜୋନ୍ରେ 778ଟି ଷ୍ଟଲ୍ ଚିହ୍ନଟ କରାଯାଇଛି। 10 ଫୁଟରେ 10 ଫୁଟ ବିଶିଷ୍ଟ ଏହି ଷ୍ଟଲ୍ ଗୁଡ଼ିକ ପାଇଁ ଲାଇସେନ୍ସ ଫି ବାବଦକୁ ପ୍ରତି ବର୍ଗଫୁଟ ପିଛା ଦିନକୁ 60 ପଇସା, ଜମି ଭଡ଼ା ବର୍ଗଫୁଟ ପିଛା ଦିନକୁ ଟଙ୍କେ 60 ପଇସା ଏବଂ ପରିମଳ ଫି 50 ଟଙ୍କା ଦେବାକୁ ପଡ଼ିବ। ଏନେଇ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି ଯେ ସ୍ମାର୍ଟ ସଲ୍ୟୁସନ ବ୍ୟବସ୍ଥାରେ ଆବେଦନ ଓ ଅନୁମତି ପ୍ରଦାନ କରାଯିବ। ଏହାଦ୍ୱାରା ଷ୍ଟଲ୍ ଆବଣ୍ଟନର ସ୍ୱଚ୍ଛତା ରହିବ। ବ୍ୟବସାୟୀମାନଙ୍କୁ ବିଏମସି ଅଫିସ ଆସିବାକୁ ପଡ଼ିବନି କି କାହାକୁ ଅନୁରୋଧ କରିବାକୁ ପଡ଼ିବନି। ଯିଏ ଆଗେ ଆବେଦନ କରିବେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଷ୍ଟଲ୍ ଆବଣ୍ଟନ ହେବ। ପରବର୍ତ୍ତୀଟି ହେଲା, କଏଦ ହେଲା ରାଜରାସ୍ତାରେ ଲୁଟ୍ ଉଦ୍ୟମର ଲାଇଭ୍ ଚିତ୍ର। କଳିଙ୍ଗନଗରରେ କାରକୁ ଅଟକାଇ ଦୁର୍ବୃତ୍ତଙ୍କ ଲୁଟ୍ ଉଦ୍ୟମ ଫେଲ୍। ରାଜରାସ୍ତାରେ ଲୁଟ୍ ଉଦ୍ୟମର ଲାଇଭ୍ ଭିଜୁଆଲ ଭାଇରାଲ ହେଉଛି ଭିଡିଓ। କିଭଳି ଏକ କାରକୁ ଅଟକାଇ ଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତ, ତାହା କାରରେ ଲାଗିଥିବା ଡ୍ୟାସବୋର୍ଡ କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରୁ। ଡୁବୁରି ଟମକା ରାସ୍ତାର ଡୁବୁରି ସ୍ଥିତ ଏନ୍ଆଇଏନ୍ଏଲ୍ କଲୋନୀ ନିକଟରେ ଏଭଳି ଘଟଣା ଘଟିଛି। ଖବର ଅନୁସାରେ, ଏକ ଶିଳ୍ପ ସଂସ୍ଥାର ଜଣେ ଅଧିକାରୀ ଏହି ରାସ୍ତା ଦେଇ ଯାଉଥିବା ସମୟରେ 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ସେମାନେ ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଦେଖି କାର ଚଳାଉଥିବା ବ୍ୟକ୍ତି ନିଜ କାରକୁ ଦ୍ରୁତ ଗତିରେ ନେଇ ଆସିଥିଲେ। ଏବେ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଭିଡିଓଟି ଭାଇରାଲ ହେବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀଟି ହେଲା, କାର ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି କାରରେ ସାଇଡ୍ ଏୟାରବ୍ୟାଗକୁ ବାଧ୍ୟତାମୂଳକ କଲେ ସରକାର। ନିୟମ ପାଳନ ନ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ହେଲମେଟ ଚେକିଂ ଜୋରଦାର ହେଉଥିବା ବେଳେ ସରକାର ଆଉ ଏକ ନିୟମକୁ କଡ଼ାକଡ଼ି କରିଛନ୍ତି। ଏଣିକି କାରରେ ସାଇଡ୍ ଏୟାରବ୍ୟାଗ ରହିବା ବାଧ୍ୟତାମୂଳକ ହେବ। କାର ଚାଳକଙ୍କ ସମେତ ଯାତ୍ରୀଙ୍କ ସୁରକ୍ଷା ଉପରେ ବି ସରକାର ଗୁରୁତ୍ୱ ଦେଇଛନ୍ତି। ଯାତ୍ରୀଙ୍କ ନିରାପତ୍ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ନୂଆ ନୂଆ ନିୟମ ପ୍ରସ୍ତୁତ କରାଯାଉଛି। କାର ଯାତ୍ରୀଙ୍କ ସୁରକ୍ଷାରେ ଉନ୍ନତି ଆଣିବା ଲାଗି ଭାରତ ସରକାର ଖୁବ୍ ଶୀଘ୍ର ଆଗ ସିଟ୍ରେ ବସୁଥିବା ଯାତ୍ରୀଙ୍କ ପାଇଁ ସାଇଡ୍ ଏୟାରବ୍ୟାଗକୁ ବାଧ୍ୟତାମୂଳକ କରିବା ଯୋଜନା ରଖିଛନ୍ତି। ଦାମୀ କାରଠୁ ଆରମ୍ଭ କରି ସୁଲଭ ମୂଲ୍ୟରେ କାରରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ବ୍ୟବସ୍ଥାରେ କେବଳ ଡ୍ରାଇଭର ପାର୍ଶ୍ୱ ଏୟାରବ୍ୟାଗ ବାଧ୍ୟତାମୂଳକ ରହିଛି। ରେନୋ କ୍ୱିଡ୍, ଡାଟସନ୍ ରେଡିଗୋ, ମାରୁତି ଅଲ୍ଟୋ ଏବଂ ଏସ୍ପ୍ରେସୋ ଭଳି ଷ୍ଟାଣ୍ଡାର୍ଡ କାରରେ ଡ୍ରାଇଭର ପାର୍ଶ୍ୱ ଏୟାରବ୍ୟାଗ ରହିଛି। ପରବର୍ତ୍ତୀଟି ହେଲା, ତେଜୁଛି ନୂଆ କୃଷି ଆଇନ ହଟାଓ ଦାବି। ଆଜି 24 ଘଣ୍ଟିଆ ଉପବାସ ଅନଶନ କରିବେ କୃଷକ। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। କୃଷି ଆଇନ ହଟାଇବା ଦାବିରେ ଆଜି 24 ଘଣ୍ଟିଆ ଉପବାସ ଅନଶନ କରିବାକୁ ଘୋଷଣା କରିଛନ୍ତି ଆନ୍ଦୋଳନରତ କୃଷକ ସଂଗଠନ। ଦିଲ୍ଲୀର ବିଭିନ୍ନ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା 11 ଜଣ କୃଷକ ଆଜି ଅନାହାର ରହି କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ପ୍ରଦର୍ଶନ କରିବେ। ଡିସେମ୍ବର 23 ତାରିଖ କୃଷକ ଦିବସରେ ଉପବାସ ରହି କୃଷି ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି କୃଷକ ସଂଗଠନ। ସେହିପରି ଡିସେମ୍ବର 25ରୁ 27 ତାରିଖ ଯାଏଁ ହରିୟାଣାର ସମସ୍ତ ରାଜପଥରେ ଟୋଲ ପ୍ଲାଜା ନିକଟରେ ବିରୋଧ ପ୍ରଦର୍ଶନ କରାଯିବ ଏବଂ ଏହି ସମୟରେ ଟୋଲ ଅସୁଲି କରିବାକୁ ଦେବେ ନାହିଁ ବୋଲି ଭାରତୀୟ କିଷାନ ୟୁନିୟନ ଘୋଷଣା କରିଛି। ସେହିପରି ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ସମୟରେ ଥାଳି ବଜାଇବାକୁ କୃଷକ ସଂଗଠନଗୁଡ଼ିକ ଚାଷୀଙ୍କୁ ଅପିଲ କରିଛନ୍ତି। କହିଛନ୍ତି, ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ହେବା ଯାଏଁ ଥାଳି ବଜାଇ ବିରୋଧ ପ୍ରଦର୍ଶନ କରାଯିବ। ପରବର୍ତ୍ତୀଟି ହେଲା, ଜାନୁଆରୀରୁ ଭାରତରେ ଟିକାକରଣ, 4 ମାସ ତଳୁ ହୋଇଛି ବ୍ଲୁ ପ୍ରିଣ୍ଟ। କରୋନା ମହାମାରୀର ନୂଆ ରୂପର ଆତଙ୍କ ମଧ୍ୟରେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରୁ ଭାରତରେ ଆରମ୍ଭ ହେବ ଟିକାକରଣ। ଭାରତୀୟଙ୍କର ଟିକାକରଣ ପାଇଁ 4 ମାସ ତଳକୁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସବୁ ପ୍ରକାରର ଯୋଜନା ଆରମ୍ଭ କରିଥିଲେ। ଏବେ ସବୁ କିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଶେଷଜ୍ଞ ଟିମ୍ ଟିକାକୁ ଅନୁମତି ଦେବା କ୍ଷଣି ଭାରତରେ ଟିକାକରଣ ଆରମ୍ଭ ହେବ ବୋଲି ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକା ସୁରକ୍ଷା ଓ ପ୍ରଭାବ ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଏଥିରେ କୌଣସି ପ୍ରକାରର ବୁଝାମଣା କରିପାରିବୁ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ଆଶା ରଖିଛି ଯେ ଜାନୁଆରୀ ପ୍ରଥମ ସପ୍ତାହରେ ଭାରତରେ କରୋନା ଟିକାର ଡୋଜ୍ ଦେଶବାସୀଙ୍କୁ ଦିଆଯିବ। ଟିକାକରଣ ପାଇଁ କେନ୍ଦ୍ର ସରକାର 4 ମାସ ପୂର୍ବରୁ ରାଜ୍ୟ ସରକାରଙ୍କ ସହ ମିଶି କାମ କରିଛନ୍ତି। ଆମେ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତର ଟିକାକରଣ ପାଇଁ ଟାସ୍କ ଫୋର୍ସ ଗଠନ କରିଛୁ। ସମଗ୍ର ଦେଶରେ ହଜାର ହଜାର ମାଷ୍ଟର ଟ୍ରେନରକୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଛି। ସେହିପରି 260ଟି ଜିଲ୍ଲାରେ 20,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ପାଇଁ ତାଲିମ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ ଆଉ 363 ଜଣ ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,26,596କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ନୂଆ ପଜିଟିଭ ଚିହ୍ନଟ ଧାରା ଜାରି ରହିଛି। ସୁସ୍ଥ ଟ୍ରେଣ୍ଡ ଉପର ମୁହାଁ ହୋଇ ଚାଲିଛି, କିନ୍ତୁ ମୃତ୍ୟୁରେ ଲାଗିପାରୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ 363 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 208 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 155 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,26,596କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 50 ଲେଖାଏଁ, ସମ୍ବଲପୁରରୁ 35, ପୁରୀ 27, ଅନୁଗୁଳ 23, କଟକ 22, ବାଲେଶ୍ୱର 20, ମୟୂରଭଞ୍ଜ 17, ଯାଜପୁର 13, ଝାରସୁଗୁଡ଼ା ଓ କେନ୍ଦୁଝରରୁ 12 ଲେଖାଏଁ, ବରଗଡ଼ 11, କେନ୍ଦ୍ରାପଡ଼ା 10, ବଲାଙ୍ଗୀର 8, ଭଦ୍ରକ, କଳାହାଣ୍ଡି ଓ ନୂଆପଡ଼ାରୁ 7 ଲେଖାଏଁ, ଗଞ୍ଜାମ 5, ବୌଦ୍ଧ ଓ ନବରଙ୍ଗପୁର 3 ଲେଖାଏଁ, ମାଲକାନଗିରି ଓ ନୟାଗଡ଼ରୁ 2 ଲେଖାଏଁ, ଢେଙ୍କାନାଳ, ଗଜପତି, ଜଗତସିଂହପୁର, କୋରାପୁଟ ଓ ସୋନପୁର ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।